ଓଁ ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକ ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ତା ପୂର୍ବରୁ ଆମେ ପୂର୍ବ ଭାଗରେ ଅଷ୍ଟାଦଶ ଅଧ୍ୟାୟରେ ଅଛନ୍ତି। ଅଷ୍ଟାଦଶ ଅଧ୍ୟାୟରେ ସୂତମୁନି ସବୁ ଋଷିମାନଙ୍କ ସାଙ୍ଗରେ ବସିକି ଶୁକଦେବଙ୍କ ବିଷୟରେ କହୁଛନ୍ତି। ଶୁକଦେବ କେମିତି ପରୀକ୍ଷିତଙ୍କୁ ଭାଗବତ ଶୁଣେଇଥିଲେ ଆଉ ସୂତମୁନି ଶୁଣିଥିଲେ, ସେ ଆସିକି ଅନ୍ୟ ଋଷିମାନଙ୍କୁ ସବୁ କହୁଛନ୍ତି। ପରୀକ୍ଷିତଙ୍କର ଜନ୍ମ ଆଉ ତାଙ୍କର କର୍ମ ବିଷୟରେ ସବୁ କଥୋପକଥନ ଚାଲିଛି। ଆପଣମାନଙ୍କୁ ମୁଁ ଏଇଠି କହୁଛି, ଆପଣମାନେ ପ୍ରତିଦିନ 5 ମିନିଟ୍ ଶୁଣନ୍ତୁ ଏଇ ଭାଗବତ ଚର୍ଚ୍ଚାକୁ। କାହିଁକି ନା ଏଇ ଭାଗବତ ଅନ୍ୟମାନେ ତ ଗୀତରେ ବହୁତ ପଢ଼ୁଛନ୍ତି, ବହୁତ ଶୁଣୁଛନ୍ତି ଆପଣମାନେ, କିନ୍ତୁ ଏକୁ ଶୁଣନ୍ତୁ, ଇଏ ଆହୁରି ସରଳ ହେଇଯାଇଛନ୍ତି। ଆଙ୍କୁ ଯିଏ ଲେଖିଛନ୍ତି ତାଙ୍କ ମା ତାଙ୍କୁ ବହୁତ ଅନୁରୋଧ କରିଥିଲେ କି ଗୀତରେ ସବୁ ବୁଝି ହେଉନି, ମୋତେ ଟିକେ ସରଳ ଭାବରେ ବୁଝେଇଦେ। ତେଣୁ ତାଙ୍କ ପୁଅ ତାଙ୍କ ପାଇଁ ଏଇଟା ଲେଖିଥିଲେ ଗଳ୍ପ ଆକାରରେ। ଆଉ ଇଏ ବହୁତ ସରଳ ଅଛନ୍ତି। ଆପଣ 5 ମିନିଟ୍ ଶୁଣନ୍ତୁ ଆଉ ମୋତେ ଭୁଲ ହଉ କି କ୍ଷମା, ଭୁଲ ହେଲେ ଟିକେ କ୍ଷମା କରିଦେବେ ଆଉ ଗୋଟେ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୋ ଭୁଲକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ସୂତ କହିଲେ, ଆହା, ମୁଁ ବିଲୋମ ବଂଶରେ ଜନ୍ମ ହୋଇଥିଲେ ମଧ୍ୟ ଆପଣମାନଙ୍କ ଭଳି ବୃଦ୍ଧ ମହାତ୍ମାଗଣଙ୍କ ସେବା କାରଣରୁ ଆଜି ମୋର ଜୀବନ ସଫଳ ହୋଇଗଲା। କାରଣ ମହାପୁରୁଷଙ୍କ ସହ କଥାବାର୍ତ୍ତା କଲେ ନୀଚ କୁଳୋଦ୍ଭବ ଜନିତ ମନୋବ୍ୟଥା ଶୀଘ୍ର ଉପଶମ ହୋଇଯାଏ। ପୁଣି ସତ୍ପୁରୁଷଙ୍କର ଏକମାତ୍ର ଆଶ୍ରୟ ଭଗବାନଙ୍କ ନାମକୁ ଯେଉଁ ଲୋକ ଭଜନ କରୁଥାଏ, ତା ବିଷୟରେ କ'ଣ କହିବା? ଭଗବାନ ସ୍ୱୟଂ ଅନନ୍ତ ଆଉ ତାଙ୍କ ଶକ୍ତି ତଥା ଗୁଣ ବି ଅନନ୍ତ। ତାଙ୍କର ସେହି ଅନନ୍ତତା କାରଣରୁ ତାଙ୍କ ନାମ ଅନନ୍ତ କୁହାଯାଇଛି। ଭଗବାନଙ୍କ ଗୁଣ ବା ଶକ୍ତିର ସମାନତା ଯଦି ଅନ୍ୟ କାହାରିଠାରେ ନ ହୋଇପାରେ, ତେବେ ତାଙ୍କଠାରୁ ବଳି ଆଉ କିଏ ହୋଇପାରିବ? ତାଙ୍କ ଗୁଣର ବିଶେଷତା ବୁଝିବା ପାଇଁ ଯଥେଷ୍ଟ ହେବ ଯେ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା ପାଇଁ ଇଚ୍ଛୁକ ବ୍ରହ୍ମାଦି ଦେବତାମାନେ ତାଙ୍କୁ ପ୍ରାର୍ଥନା କରୁଥିଲେ ବି ସେ ତାଙ୍କୁ ଛାଡ଼ି ଭଗବାନ ତାଙ୍କୁ ନ ଚାହୁଁଥିଲେ ସୁଦ୍ଧା ତାଙ୍କ ଚରଣ କମଳ ରଜକୁ ସଦା ସେବନ କରୁଥାନ୍ତି। ଭଗବାନଙ୍କ ଚରଣ ପ୍ରକ୍ଷାଳନ ନିମିତ୍ତ ବ୍ରହ୍ମା ଯେଉଁ ଜଳ ସମର୍ପଣ କରିଥିଲେ, ତାହା ତାଙ୍କ ଚରଣର ନଖ କୋଣରୁ ଉଛୁଳି ପଡ଼ି ଗଙ୍ଗା ନାମ ଧରି ପ୍ରବାହିତ ହୋଇଅଛି। ସେହି ଜଳ ମହାଦେବଙ୍କର ସହ ସମସ୍ତ ଜଗତକୁ ପବିତ୍ର କରୁଛି। ଏପରି ଅବସ୍ଥାରେ ସେହି ଭଗବାନ ଶବ୍ଦର ଅର୍ଥ ଶ୍ରୀକୃଷ୍ଣଙ୍କ ଅତିରିକ୍ତ ଆଉ କ'ଣ ହୋଇପାରେ? ତାଙ୍କ ପ୍ରତି ଅନୁରକ୍ତି ଆସିଗଲେ ଧୀର ପୁରୁଷ ବିନା ଦ୍ୱିଧାରେ ଶରୀର ଓ ସଂସାର ପ୍ରତି ଆସକ୍ତି ରହିତ ହୋଇଯାଏ ଓ ଅନ୍ତିମ ଆଶ୍ରମ ସନ୍ନ୍ୟାସକୁ ସ୍ୱୀକାର କରେ। କାହାରିକୁ କଷ୍ଟ ନ ଦେବା ଓ ସବୁଥିରୁ ଉପରାମ ହୋଇଯିବା ସେହି ଆଶ୍ରମବାସୀଙ୍କର ସ୍ୱଧର୍ମ ଅଟେ। ହେ ମହାତ୍ମାଗଣ, ଆପଣମାନେ ମୋତେ ଯେଉଁ ଭଗବାନଙ୍କ ସମ୍ବନ୍ଧରେ ପଚାରିଥିଲେ, ମୁଁ ତାହା ମୋ ବୁଝିବା ଶକ୍ତି ଅନୁସାରେ ଶୁଣାଉଅଛି। ଅନନ୍ତ ଆକାଶ ଭଳି ଭଗବାନ ହେଉଛନ୍ତି ଅନନ୍ତ। ଯେପରି ଯେଉଁ ପକ୍ଷୀ ନିଜ ଶକ୍ତି ଅନୁସାରେ ସେ ଅନନ୍ତ ଆକାଶର ଯେତେ ଦୂର ପର୍ଯ୍ୟନ୍ତ ଉଡ଼ି କରି ଯାଇଥାଏ, ସେତିକିର କଥା ନିଜ ଅନୁଭବରୁ ଜାଣିଥାଏ ଓ ଆବଶ୍ୟକ ସ୍ଥଳେ ଅନ୍ୟକୁ ଜଣାଏ, ଠିକ୍ ସେହିପରି ବିଦ୍ୱାନ ଲୋକ ଅନନ୍ତ ଭଗବାନଙ୍କ ଅନନ୍ତ ଲୀଳାକୁ ନିଜ ବୁଦ୍ଧି ଅନୁସାରେ ଯାହା କିଛି ଅନୁଭବ କରି ବର୍ଣ୍ଣନା କରିଥାନ୍ତି। ଦିନେ ରାଜା ପରୀକ୍ଷିତ ଧନୁର୍ବାଣ ଧାରଣ କରି ଶିକାର ଖେଳିବାକୁ ବଣକୁ ଗମନ କରିଥିଲେ। ମୃଗଯୂଥ ପଛରେ ଦୌଡ଼ି ଦୌଡ଼ି ସେ ଥକିଗଲେ ଓ କ୍ଷୁଧା ପିପାସାର ଶିକାର ବନିଗଲେ। କୌଣସି ସ୍ଥାନରେ ଜଳପ୍ରାପ୍ତିର ସୂଚନା ତାଙ୍କୁ ନ ମିଳିବାରୁ ନିକଟରେ ଏକ ଆଶ୍ରମ ଦେଖି ସେଥିରେ ପ୍ରବେଶ କଲେ। ସେଠାରେ ଏକ ଋଷି ଚକ୍ଷୁ ବନ୍ଦ କରି ଶାନ୍ତ ଭାବରେ ଆସନରେ ବସିଥିବା ସେ ଦେଖିଲେ।
ତାଙ୍କର ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧିର ନିରୁଦ୍ଧ ହୋଇଯିବା ଦ୍ୱାରା ସେ ସଂସାରରୁ ଉପରକୁ ଉଠି ଯାଇଥିଲେ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତିନି ଅବସ୍ଥାକୁ ରହିତ ନିର୍ବିକାର ବ୍ରହ୍ମରେ ସ୍ଥିତ ହୋଇଯାଇଥିଲେ। ତାଙ୍କ ଶରୀରଟି ବିଛୁଡ଼ି ହୋଇ ପଡ଼ିଥିବା ଜଟା ଓ କୃଷ୍ଣମୃଗ ଚର୍ମ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଏପରି ଅବସ୍ଥାରେ ବି ସେ ରାଜା ତାଙ୍କୁ ଜଳ ମାଗିଲେ, କାରଣ ଶୋଷରେ ତାଙ୍କ ଗଳା ଶୁଖି ଯାଉଥାଏ। ରାଜାଙ୍କୁ ବସିବା ପାଇଁ ଖଣ୍ଡେ ତୃଣାସନ ନ ମିଳିବାରୁ, ପୁଣି ଭୂମିରେ ବସିବା ପାଇଁ ମଧ୍ୟ କେହି ନ କହିବାରୁ, ସେତେବେଳେ ସେପରି ସ୍ଥଳେ ତାଙ୍କୁ ଅର୍ଘ୍ୟ ବା ଆଦରପୂର୍ଣ୍ଣ ମିଠା କଥା ପଦେ କାହୁଁ ମିଳିଥାନ୍ତା? ନିଜକୁ ଅପମାନିତ ବୋଧ କରି ରାଜା କ୍ରୋଧରେ ବଶ ହୋଇଗଲେ। ସେ କ୍ଷୁଧା ତୃଷାରେ ଛଟପଟ ହେଉଥିଲେ। ଏଣୁ ସେ ବ୍ରାହ୍ମଣଙ୍କ ପ୍ରତି ତାଙ୍କର ଈର୍ଷା ଓ କ୍ରୋଧ ଜାତ ହେଲା। ତାଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ପ୍ରଥମ ଥର ପାଇଁ ଆସିଥିଲା। ସେ ସେଠାରୁ ଫେରିବା ବେଳେ ସେଠାରେ ପଡ଼ିଥିବା ଏକ ମୃତ ସର୍ପକୁ ଧନୁ ଅଗ୍ରରେ ଉଠାଇ ମୁନିଙ୍କ ଗଳାରେ ପକାଇ ଦେଇ ନିଜ ରାଜଧାନୀକୁ ଚାଲିଗଲେ। ଫେରିବା ବେଳେ ସେ ରାଜାଙ୍କ ମନରେ ଏ ପ୍ରକାର ଚିନ୍ତା ଆସୁଥିଲା ଯେ ଆଖି ବୁଜି ବସିଥିବା ଋଷି ଜଣକ କ'ଣ ପ୍ରକୃତରେ ନିଜର ଇନ୍ଦ୍ରିୟ ବୃତ୍ତି ସମୂହକୁ ନିରୋଧ କରିଦେଇଛନ୍ତି, ନା ମୋ ପରି ଜଣେ ରାଜାଙ୍କଠାରେ ତାଙ୍କର ବା କି କାମ ଭାବି ଛଳନାରେ ସମାଧିସ୍ଥ ହୋଇଛନ୍ତି। ସେହି ଶମୀକ ଋଷିଙ୍କର ଏକ ବଡ଼ ତେଜସ୍ୱୀ ପୁତ୍ର ଅନ୍ୟ ଋଷିକୁମାରଙ୍କ ସହ ନିକଟରେ ଖେଳୁଥିଲା। ସେ ବାଳକ ଅନ୍ୟଠାରୁ ତାଙ୍କ ପିତାଙ୍କ ପ୍ରତି ରାଜାଙ୍କର ଦୁର୍ବ୍ୟବହାର କଥା ଶୁଣି ମନେ ମନେ କହିବାକୁ ଲାଗିଲା ଯେ ଏ ନରପତି ବୋଲାଉଥିବା ଲୋକଟି ଉଚ୍ଛିଷ୍ଟ ଭୋଜି କୁଆ ସମାନ କେତେ ଅନ୍ୟାୟ କାର୍ଯ୍ୟ ନ କରିଗଲା। ବ୍ରାହ୍ମଣଙ୍କର ଦାସ ହୋଇ ଦ୍ୱାର ପାଖରେ ରହି ପହରା ଦେଲାବାଲା କୁକୁର ସମାଜ ନିଜ ମାଲିକକୁ ହତାଦର ତଥା ତିରସ୍କାର କଲା। ବ୍ରାହ୍ମଣ ଯଜ୍ଞାଦି ଅନୁଷ୍ଠାନମାନଙ୍କରେ କ୍ଷତ୍ରିୟଙ୍କୁ ଦ୍ୱାରପାଳ ରୂପେ ନିଯୁକ୍ତ କରିଥାଏ। ସେ ଦ୍ୱାରଠାରେ ରହି ଅନ୍ୟମାନଙ୍କୁ ସୁରକ୍ଷା ଦେବା କଥା, ମାତ୍ର ଘରେ ପଶି ସ୍ୱାମୀର ଭାଣ୍ଡରୁ ଖାଦ୍ୟ ଖାଇବା ତାର ଅଧିକାରଭୁକ୍ତ ନୁହେଁ। ଜଗି ରଖା ଉତ୍ପଥଗାମୀଙ୍କର ଶାସ୍ତା ଭଗବାନ ଶ୍ରୀକୃଷ୍ଣ ପରମ ଉତ୍ପଥଗାମୀଙ୍କର ଶାସ୍ତା ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଚାଲିଗଲା ପରେ ମର୍ଯ୍ୟାଦାବାନଙ୍କ ମର୍ଯ୍ୟାଦା ଭଙ୍ଗକାରୀଙ୍କୁ ମୁଁ ଆଜି ଦଣ୍ଡ ଦେବି। ମୋର ତପୋବଳକୁ ଦେଖ। ସାଥୀ ବାଳକଙ୍କଠାରେ ଏ ପ୍ରକାର କହି କ୍ରୋଧରେ ଆଖି ଲାଲ ହୋଇଯାଇଥିବା ଋଷି ବାଳକଟି କୌଣ୍ଡିଲ୍ୟ ନଦୀ କୌଶିକୀ ନଦୀ ଜଳରେ ଆଚମନ କରି ନିଜର ବାଣୀରୂପା ବଜ୍ର ପ୍ରୟୋଗ କଲା। କୁଳାଙ୍ଗାର ପରୀକ୍ଷିତ ମୋର ପିତାଙ୍କୁ ଅପମାନ କରି ମର୍ଯ୍ୟାଦା ଲଙ୍ଘନ କରିଛି। ଏଥିପାଇଁ ମୋର ପ୍ରେରଣାରୁ ଆଜିଠାରୁ ସପ୍ତମ ଦିବସରେ ତାକୁ ତକ୍ଷକ ସର୍ପ ଦଂଶନ କରୁ। ତତ୍ପରେ ସେ ଋଷି ବାଳକ ଆଶ୍ରମକୁ ଆସି ପିତାଙ୍କ ଗଳାରେ ସର୍ପ ଦେଖି ଅତି ଦୁଃଖରେ ମୁକ୍ତ କଣ୍ଠରେ ରୋଦନ କଲା। ହେ ମୋର ବନ୍ଧୁ, ଆଜି ପ୍ରଭୁ ଏଇଠି ରହିବେ, ଏଇଠି ବିରାମ ନିଅନ୍ତୁ ପ୍ରଭୁ। ଆମେ ପୁଣି ଆଉ ଗୋଟେ ଭାଗରେ ଆଉ ଥରେ ଏହି ଅଷ୍ଟାଦଶ ଅଧ୍ୟାୟକୁ ଆଗକୁ ନେବା। ଆଜି ଏଇଠି ରହୁଛି, ଆପଣମାନଙ୍କଠୁ ଭଗବାନଙ୍କ ପାଖରୁ ବିଦାୟ ନେଇ ନମସ୍କାର, ଜୟ ଜଗନ୍ନାଥ।